କଣ କରୁଛ? ଓ, ବସିଛ? ଆଉ ଉଠିଲାଣି? ଉଠୁନି? ହାତ ମାରି ଦେଖୁନ, ଉଠିଲାଣି କି ନାଇଁ। ହଁ, ଦେଖ ଦେଖ। ଦେଖିଲ?
କଣ ଉଠୁନି ସୁନା? ଟାଇମଟା ବା 10ଟା ହେଲାଣି। ପଚାର, ସେ ସୁନା ଉଠିକିରି କାମକୁ ଯିବନି, ପଚାର।
ନାଇଁ ମାନେ।
ଚୁପ୍! ସକାଳଟାରୁ କାହାର ହାତ ମାରିକି ଉଠଉଛ?
ସାର୍, ଦିଦି ସହ କଥା ହଉଥିଲି।
ଦିଦି?
ତା ପୁଅ ମୁନ୍ନା ଶୋଇଛି ଯେ ଶୋଇଛି, ଏଯାଏ ଉଠିନି।
ଯଦି ତମେ ଦିଦି ସାଙ୍ଗରେ କଥା ହଉଥିଲ, ତାହେଲେ ଇଣ୍ଡିଆନ ସ୍କେଲରେ କଥା ହୁଅ। ଏମିତି ଆମେରିକାନ ସ୍କେଲରେ କଥା ହବା କଣ ଦରକାର? ଏସବୁ କଣ କହିଲ? ତମେ ଯୋଉ ଭଳିଆ ଇସ୍କେଲ ସ୍କେଲରେ କଥା ହଉଛ, ମୁନ୍ନା ତ ମୁନ୍ନା, ମୁନ୍ନାର ବାପାର ମୁନ୍ନା ଉଠିକି ଖୋଜିବ ଶାଳିକା।
ସାର୍, ମୁଁ ଆପଣଙ୍କୁ ମୁନ୍ନା ବିଷୟରେ କହୁଛି, ଆପଣ ମତେ ଖରାପ କଥା କହୁଛନ୍ତି।
କି କଥା? ଆରେ, ତମେ ଭଲ ଭାବରେ ଜାଣିଛ ମୁଁ ଗୋଟେ ସୁନା ବେପାରୀ। ମୋର ଯାତାୟାତରେ ସୁନା, କଥା କଥାରେ ସୁନା। ଯଦି ତମେ ମୁନ୍ନା ବିଷୟରେ କଥା ହଉଛ, ତାହେଲେ ମୁନାଟା ନଗେଇକିରି ହୁଅ। ଶୂନ୍ୟସ୍ଥାନ ଛାଡ଼ିବା କଣ ଦରକାର? ସରି, ସେ ଚୋଚମି ଦିଦି। ମୁଣ୍ଡ ଯାଉଛି ନା କଣ? ଟୋକଟା ଦେଖ। କଥା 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 କଥା। ହଁ।
ହବନି ନା, ଗୋଟେ ଦେଇ ହବନି।
ନା ନା, ଦେ ଦେ ତାକୁ। ତାର ସର୍ଟ ପଡୁଛି ବୋଲି ସେ ଫୋନ କରୁଛି, ଦେ। କି କଥା ଆଇଲ? ତୁ ତ ଦବା ପାଇଁ ଫୋନ କରୁଛୁ, ପୁଣି କଣ ମନା କରୁଛୁ? ଦେ ତାକୁ, 100 ଗ୍ରାମ ଖଣ୍ଡେ ଦେ। ସେ ପିଲା ନାଉ, ତାର କୋଉଠି ସର୍ଟ ପଡିଛି, ସେ ବୋଲି ସେ ଫୋନ କରୁଛି, ଦେ। କଣ ନାହିଁ ସାର୍? ହଁ, ଇଏ ତୁ ଗୋଟେ କାମ କରୁନୁ। ଆରେ, ସିଏ ଖରା ଦିନଟା ତ, ସିଏ ଟିକେ ଦବା ପାଇଁ ନାଦ କରୁଛି। ତୁ ଗୋଟେ କାମ କରୁନୁ ବାପା, ଏଠିକି ପଳେଇଆ ଦୋକାନ ଠିକି।
ନାଇଁ ସାର୍।
କଣ ନାଇଁ? ରୁହ, ମୁଁ କଥା ହଉଛି। ନାଇଁ, ହଁ, ଶୁଣୁ, ଆସିଲା ବେଳକୁ ଟିକେ ପାହାଳ ଯାଇକିରି ଆସିବୁ। ସେ ପାହାଳ ପଟୁ ଗୋଟେ ରଙ୍ଗୀନ କୋଡୁଆ ଆଣିବୁ। ମୁଁ ସେ କୋଡୁଆରେ ପୁରେଇକିରି ଦେଇଦେବି, ନେଇକି ଘରକୁ ଯାଇ ଫ୍ରିଜ ଥୋଇ ଖାଇବୁ। ହୁଁ, ହଁ, ତୁ ଆସେ। ନହେଲେ ଏଇ ଚୁଚୁମି, ନହେଲେ ଗୋଟେ କାମ କଲୁ ମା, ଯୋଡ଼ାଏ ଖଣ୍ଡେ ରହିଥା, ମୁଁ କଥା ହଉଛି। ଶୁଣୁ, ଯୋଡ଼ାଏ ଖଣ୍ଡେ ଫଟୋ ପଳେଇବୁ, ଫୋନଟା ନେଇକି ସେଠି ଘରକୁ ପଳେଇବୁ, ଯୋଡ଼ାଏ ଖଣ୍ଡେ ଫଟୋ ଉଠେଇକି ପଠେଇଦେବୁ, ହେଲା? ଶୁଣୁ, ଫଟୋ କ୍ଲିୟର କରିକି ପଠେଇବୁ, ଟିକେ ବ୍ଲୋର ମାରିବୁ, ଜାପାନ ଫିଲ୍ ଦବ। ଯା।